ସେଠି ଭାଇ, ଚାଲନ୍ତୁ, ସେଠି ଯିବା, ଗାଡ଼ି ଚେକିଂ କରିବା। ପୋଲିସ କମିଶନର ସିଧାସଳଖ ଚେତାବନୀ ଦେଇଛନ୍ତି, ସୂଚାଇ ଦେଇଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ପୁରା ପୋଲିସ 24/7 ଡ୍ୟୁଟି କରୁଛି, ତାର ସଜାଗ ମଧ୍ୟ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ଆଳରେ ଏଠି ଅଡୁଆ ପରିସ୍ଥିତି ସୃଷ୍ଟି କରିବେ, ଅମାନିଆ ହେବେ ଆଉ ରାସ୍ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନିଆଯିବ, ଗାଡ଼ି ଜବତ ହେବ, ଏପରିକି ସେମାନଙ୍କୁ।